ବହୁ ପ୍ରତୀକ୍ଷାର ଅନ୍ତ ଘଟାଇ ଶେଷରେ କୋରେଇ ପାଇଁ ବିଜୁ ଜନତା ଦଳ ସ୍ୱର୍ଗତ ଅଶୋକ ଦାସଙ୍କ ପତ୍ନୀ ସନ୍ଧ୍ୟାରଣୀ ଦାସଙ୍କ ନାମରେ ମୋହର ମାରିଛି। ନିରାଶ ହେବାକୁ ପଡ଼ିଛି ବିଧାୟକ ଅଶୋକ ବଳଙ୍କୁ। ସନ୍ଧ୍ୟାରଣୀ ଦାସ ହେଉଛନ୍ତି ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ମା ତଥା ସ୍ୱର୍ଗତ ଅଶୋକ ଦାସଙ୍କ ପତ୍ନୀ। ସନ୍ଧ୍ୟାରାଣୀଙ୍କ ନାମ ଘୋଷଣା ହେବା ପରେ ଏବେ କୋରେଇର ଚିତ୍ର ସ୍ପଷ୍ଟ ହୋଇଯାଇଛି। କଂଗ୍ରେସରୁ ବନ୍ଦିତା ପରିଡ଼ା, ବିଜେପିରୁ ଆକାଶ ଦାସ ନାୟକ ଆଉ ବିଜେଡିରୁ ସନ୍ଧ୍ୟାରଣୀ ଦାସଙ୍କ ମଧ୍ୟରେ ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ଏକ ପ୍ରକାରର ସ୍ପଷ୍ଟ ହୋଇଯାଇଛି। କୋରେଇର ରାଜନୈତିକ ଇତିହାସ ଦେଖିଲେ 1974 ମସିହାରେ ଗଠିତ ହୋଇଥିବା କୋରେଇ ଏହା ମଧ୍ୟରେ 11ଟି ନିର୍ବାଚନକୁ ସାମ୍ନା କରିସାରିଲାଣି। ଗତ 50 ବର୍ଷ ମଧ୍ୟରେ ସ୍ୱର୍ଗତ ଅଶୋକ ଦାସ 11ଟି ନିର୍ବାଚନରୁ 5ଟିରେ ବିଜୟୀ ହୋଇ 20 ବର୍ଷ ଶାସନ କରିଛନ୍ତି। କିନ୍ତୁ 2004 ମସିହା ପରେ ଆଉ ଅଶୋକ ଦାସଙ୍କ ପରିବାରର ଶାସନ କୋରେଇରେ ଦେଖିବାକୁ ମିଳିନାହିଁ। ସନ୍ଧ୍ୟାରାଣୀଙ୍କ ପ୍ରାର୍ଥିତ୍ୱ ପରେ ପୁଣି ସ୍ୱର୍ଗତ ଦାସଙ୍କ ପରିବାରର ଶାସନ କୋରେଇରେ ଆରମ୍ଭ ହେବ ବୋଲି ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ସନ୍ଧ୍ୟାରାଣୀଙ୍କୁ ଦଳ ପ୍ରାର୍ଥୀ କରିବା ପରେ ଏବେ ବିଜେଡି କର୍ମୀ ଓ ଭୋଟରଙ୍କ ମଧ୍ୟରେ ଉତ୍ସାହ ପରିଲକ୍ଷିତ ହୋଇଛି। କିନ୍ତୁ ଏସବୁ ଭିତରେ ମନରେ ପ୍ରଶ୍ନ ଉଠେ, ଯେଉଁ କାରଣ ପାଇଁ ଏଠାରେ ପ୍ରାର୍ଥୀ ଚୟନ ବିଳମ୍ବ ହେଲା, ସେହି ଅଦୃଶ୍ୟ କାରଣ ସନ୍ଧ୍ୟାରାଣୀଙ୍କ ପାଇଁ ସମସ୍ୟା ସୃଷ୍ଟି କରିବ ନାହିଁ ତ? ଗୋଟିଏ ପଟେ ଘଡ଼େଇ ପରିବାରର କୋରେଇ ବିଜେଡି ଉପରେ ଆଖି, ଅନ୍ୟପଟେ ବିଧାୟକ ଅଶୋକ ବଳଙ୍କ ଅସନ୍ତୋଷ ସନ୍ଧ୍ୟାରାଣୀଙ୍କ ରାସ୍ତାରେ କଣ୍ଟା ହେବନି ତ? କାରଣ କୋରେଇ ଏଭଳି ଏକ ନିର୍ବାଚନ ମଣ୍ଡଳୀ ଯେଉଁଠି ବବି, ଡାନି, ଅଶୋକ, ଆକାଶ ଏବଂ ସଞ୍ଚିତା ମହାନ୍ତିଙ୍କର ସଂଗଠନ ରହିଛି। 20 ବର୍ଷ ଧରି କୋରେଇ ରାଜନୀତିରୁ ଦୂରେଇ ଯାଇଥିବା ଅଶୋକ ଦାସଙ୍କ ପରିବାରକୁ ଅଶୋକ ଲିଗାସି କେତେଦୂର ସହାୟତା କରୁଛି, ତା ଉପରେ ଏବେ ସମସ୍ତଙ୍କ ନଜର। ଏଠାରେ ସୂଚନାଯୋଗ୍ୟ, ବିଜେଡିର ବିଳମ୍ବିତ ପ୍ରାର୍ଥୀ ଘୋଷଣାର ମୌକା ନେଇ ଏବେ ଆକାଶ ଦାସ ନାୟକ ତାଙ୍କର ପ୍ରଚାର ଅଭିଯାନକୁ ଜୋରଦାର କରିଛନ୍ତି। ଏବେ ସମସ୍ତଙ୍କ ଅପେକ୍ଷା, ଆଗକୁ କୋରେଇ ବିଜେଡି ରାଜନୀତି କୁଆଡ଼େ ଯାଉଛି। Bureau report, Jajpur.